ତଥାପି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ପଛେଇବୁନି।
ଶୁଣ, ତମ ପ୍ରତି ମୋର ରାଗ ବି ବହୁତ, ପ୍ରେମ ବି ବହୁତ। ତମେ ଯଦି ଏଇ ଡ୍ରେସ୍ ପିନ୍ଧି ମୋ ଗେଷ୍ଟ ମାନଙ୍କୁ ମଦ ସର୍ଭ କରିବ, ତାହେଲେ ମୁଁ ତମକୁ ଟଙ୍କା ମାଗିବି ନାହିଁ। ନା ନା, ଯାହା କଣ୍ଡିସନ, 30 ଲକ୍ଷ ଦେବି, ତମେ ଘରକୁ ନେଇଯିବ, ତମ ସ୍ୱାମୀକୁ ଦବ, ସେ ଗଣିବ। ରାଜି?
ରାଜି।
ହଁ, ଏ କଥା ଯେମିତି ମନେ ଥାଏ। ମୋ ଗେଷ୍ଟ ମାନେ ଟିକେ ରସିକିଆ।
ସର୍ବପ୍ରଥମେ ସାରା ଓଡ଼ିଶାର ଯାତ୍ରା ପ୍ରେମୀ ଦର୍ଶକ ସମାଜକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମର ପ୍ରଥମ ବହି ଭାଉଜ ଭାଇରାଲର ଫାଇନାଲ ବିଜିଏମ୍, ବର୍ତ୍ତମାନ ଫାଇନାଲ ବିଜିଏମ୍ ଚାଲିଛି। ଆପଣମାନେ ଅଛନ୍ତି, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା କହିବି। ଏଇଆ, ଆମେ ଯାହା ପରିକଳ୍ପନା ପ୍ରଥମେ କରିଥିଲୁ ଆଉ ଯୋଉ ରୂପରେ ଯୋଉ ରଙ୍ଗରେ ଆମେ ଭାବିଥିଲୁ ବାହାରିବୁ ବୋଲି ଭାଉଜ ଭାଇରାଲକୁ ନେଇକି, ନିହାତି ଭାବରେ ଆଜି ଯେତିକି ସପୋର୍ଟ ଆମକୁ ମିଳିଛି, କମିଟି ମାନଙ୍କର ଭଲ ପାଇବା, ଅଡିଏନ୍ସ ମାନଙ୍କର ରେସ୍ପନ୍ସ ବହୁତ ଭଲ ଅଛି ନାଟକକୁ ନେଇକି। ମୁଁ ଖାଲି ଗୋଟିଏ କଥା କହିବି, ନାଟକ ଭଲ ହେଇଛି ସେଇଟା ମୁଁ କହିବିନି, ସେଇଟା ଦର୍ଶକମାନେ କହିବେ। ଗୋଟିଏ ରିକ୍ୱେଷ୍ଟ, ଆସିକି ଥରେ ନାଟକ ଦେଖନ୍ତୁ ଆଉ ନିଜର ସୁଚିନ୍ତିତ ମତାମତ ଦିଅନ୍ତୁ। ନିଶ୍ଚିତ ଭାବରେ ଯଦି କିଛି ତ୍ରୁଟି ଥିବ ନାଟକରେ, ଆମେ ନିଶ୍ଚିତ ଭାବରେ ପରିମାର୍ଜିତ କରିବୁ ତାକୁ ଆଉ ସୁଧାରିବାକୁ ଚେଷ୍ଟା କରିବୁ। ଯଦି କିଛି ନାଟକରେ ତ୍ରୁଟି ଥାଏ କିମ୍ବା କିଛି ପରିବର୍ତ୍ତନ କରିବାକୁ ପଡ଼େ, ତ ନିହାତି ଭାବରେ ଆପଣଙ୍କର ମତାମତ ନିତ୍ୟାନ୍ତ କାମ୍ୟ। ଆଉ ଗୋଟେ କଥା କହିବି, ଆଉ ତିନିଟା ନାଟକ ଆମର ଅଛି। ୟାପରେ ହେଉଛି ତୋ ସିନ୍ଦୁରରେ ମୁଁ ସୁନ୍ଦରୀ, ଆଶୁ ମହାପାତ୍ରଙ୍କର ନାଟକ। ତାପରେ ମିଲନ ମାଷ୍ଟର ବିନୋଦ ରାଉତ ଏବଂ ପପୁ ବ୍ରହ୍ମଙ୍କ ନାଟକ ହେଉଛି ଝିଅଟିର ନାଁ ମନେ ପଡୁନି। ଲାଷ୍ଟ ନାଟକ ହେଉଛି ବାଘା, ଦୀପକ ଜେନା ଏବଂ ମହେଶ ହାଜରାଙ୍କ। ଚାରିଟାକ ନାଟକ ବହୁତ ଭଲ, ବହୁତ ବଳିଷ୍ଠ ରାଇଟର ଡିରେକ୍ଟର ମାନଙ୍କୁ ଆମେ ନେଇଛୁ। କାହାଣୀ ବହୁତ ଷ୍ଟ୍ରଙ୍ଗ। ଆଶା କରୁଛୁ ଯେମିତି ଦର୍ଶକ ମାନଙ୍କର ଯାତ୍ରା ରୁଚି ଥିଲା, ଆମେ ସେ ରୁଚିକୁ ଆହୁରି ଦ୍ୱିଗୁଣିତ କରେଇବୁ ଆଉ ନିଶ୍ଚିତ ଭାବରେ ମନୋରଞ୍ଜନ ଖୋରାକ କରିବୁ।
ଆଜ୍ଞା, ଏବେ ବିଭିନ୍ନ ଯାତ୍ରା ବାହାରୁଛନ୍ତି, ବିଭିନ୍ନ କାହାଣୀ ନେଇ, କିନ୍ତୁ ଆପଣ ଏକ ଗୋଟେ ସତ୍ୟ ଘଟଣା କାହାଣୀ, ମାନେ ଯାହାକି ଗୋଟେ ପାରିବାରିକ କାହାଣୀ ଉପରେ କରିଛନ୍ତି।
ଆଜ୍ଞା।
କେମିତି କଣ?
ମୁଁ ଖାଲି ଗୋଟିଏ ଜିନିଷ ରିଭିଲ୍ କରିବି ଏଠି, ଡେ ଟୁ ଡେ ଲାଇଫରେ ଯୋଉ ସବୁ ଜିନିଷ ବର୍ତ୍ତମାନ ସୋସିଆଲ ମିଡ଼ିଆ ଏତେ ହାବି ହେଇଗଲାଣି ମାର୍କେଟରେ, ଯେମିତି ଆଗରୁ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ଥିଲା, ଏବେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭରେ ସୋସିଆଲ ମିଡ଼ିଆର ବହୁତ ବଡ଼ ଭୂମିକା ଅଛି। ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେମିତି ଛୋଟ ଛୋଟ ଜିନିଷକୁ ପୁରା ରଙ୍ଗ ୱେରେ ରିପ୍ରେଜେଣ୍ଟ କରାଯାଉଛି, ଯୋଉଟାକି ସେଟା ରଙ୍ଗ ନଥିବ, କିନ୍ତୁ ଆପଣ କିଛି ଲୋକକୁ, ଅଜ୍ଞାତ ଲୋକ ଜଣା ପଡୁଥିବ ଏଇଟା ଗୋଟେ ଭୁଲ ଜିନିଷ ବୋଲି, କିନ୍ତୁ ସେଟା ଭୁଲ ନଥିବ। ସେଇଭଳିଆ ଟାଇପର କାହାଣୀଟା ହେଇଛି। ଯୋଉ କାହାଣୀ ଭିତରେ ପଶିଲେ ଆପଣ ବି ଫିଲ୍ କରିବେ ଯେ ହଁ, ମୋ ପଡ଼ିଶାର ଗୋଟେ ଏମିତି ପ୍ରୋବ୍ଲେମଟା ଅଛି, ହଁ, ମୁଁ ଏଇ ପ୍ରୋବ୍ଲେମଟା ଫେସ୍ କରିଛି, କିମ୍ବା ମୋ ଘରେ କିମ୍ବା ମୋ ସାହି ପଡ଼ିଶାରେ କିମ୍ବା ମୋ ବନ୍ଧୁବାନ୍ଧବ ଭିତରେ ଏମିତି ପ୍ରୋବ୍ଲେମ ଚାଲୁଛି, କିମ୍ବା ଆମ ସୋସାଇଟିରେ ଏମିତି ପ୍ରୋବ୍ଲେମ ଚାଲୁଛି। ଆମେ କରେଣ୍ଟ ଆଫେୟାର୍ସକୁ ନେଇକି ଷ୍ଟୋରି କରୁଛୁ। ବହୁତ ଭଲ ଷ୍ଟୋରି, ଦେଖିଲେ ଫିଲ୍ କରିବେ। ଏଇଥିପାଇଁ ଆମେ ଚୁଜ୍ କଲୁ ଏଇ କାହାଣୀଟା।
ଏ ବର୍ତ୍ତମାନ କଳାକାର ମାନଙ୍କୁ ନେଇ ଭାଇରାଲ ଚାଲିଛି, କିନ୍ତୁ ଆପଣ ରଖିଛନ୍ତି ଭାଉଜ ଭାଇରାଲ।
କଳାକାରମାନଙ୍କୁ ନେଇକି ଭାଇରାଲ କଥା କହିବିନି। କଳାକାର ତାକୁ ପସନ୍ଦ କଲେ ତାଙ୍କୁ ନିଶ୍ଚିତ ଭାବେ ଦେଖିବା ପାଇଁ ଚେଷ୍ଟା କରିବେ। ଯେମିତି ଆମର ପୀୟୁଷ ହେଇଗଲେ, ସାଇ ହେଇଗଲେ, ଏବେ ବର୍ତ୍ତମାନ ତାଙ୍କର ଟ୍ରେଣ୍ଡ ଚାଲିଛି, ସେମିତି ଭାଉଜ ଭାଇରାଲ ଷ୍ଟୋରିକୁ ବେସ୍ କରିକି ନାଁଟା ଦିଆହେଇଛି। ସେମିତି କିଛି ଭାଇରାଲ କରିବାର କିମ୍ବା ଭାଇରାଲ ହବ ବୋଲି ଆମେ ତାକୁ ବେସ୍ କରି ଦେଇନୁ। ଷ୍ଟୋରି ବି ଯାହା ଡିମାଣ୍ଡ ଥିଲା, ଆମେ ତିନି ଚାରିଟା ନାଁ ଭାବୁଥିଲୁ, ତା ଭିତରୁ ଏ ନାଁଟା ସୁଟ୍ କଲା, ସେଥିପାଇଁ ଆମେ ନାଁଟା ଦେଇଛୁ ଭାଉଜ।
ଆପଣ ଦେଖିଥିଲୁ, ଆମେ ଦେଖିଥିଲୁ ନୂଆ ନୂଆ କଳାକାରକୁ ନେଇ ଆପଣ ଗୋଟେ ମାନେ କଳାକାର ମାନଙ୍କୁ ଚାନ୍ସ ଦେଇଛନ୍ତି ଏବଂ ଭଲ ଅଭିନୟ ମଧ୍ୟ କରୁଛନ୍ତି। ଦର୍ଶକ ମାନେ ସେମାନେ ପୁରା ଖୁସି ଫେରିବେ।
ଆଜ୍ଞା, ଆକ୍ଚୁଆଲି ମୁଁ ଆଶା କରୁଥିଲି ଆଜି ଏତେ ବର୍ଷାରେ ଏତେ ସାରା ଦର୍ଶକ ମାନେ ଆସିବେ ବୋଲି। ନିହାତି ଭାବରେ ଜାଗା ନଥିଲା ବସିବା ପାଇଁ, ବହୁତ ବହୁତ ଭିଡ଼ ଥିଲା ବାହାରେ। ଆଉ ସବୁଠୁ ଭଲ କଥା ହେଲା ଲୋକମାନେ ଜିନିଷଟାକୁ ଭଲ ପାଉଛନ୍ତି। ନୂଆ ଟାଇଟଲ, ଟ୍ରେଣ୍ଡିଂ ଟାଇଟଲ, ଲୋକମାନେ ଜିନିଷଟା ଭଲ ପାଉଛନ୍ତି, ସେଟା ସବୁଠୁ ସ୍ୱାଗତ।
ତାପରେ ଆମେ ଦେଖିଲୁ ଆପଣଙ୍କର ଏଇ ମାନେ ବଡ଼ ବଡ଼ କଳାକାର ମାନେ ମଧ୍ୟ ଆପଣ ଯାତ୍ରା ଦେଖିବାକୁ ଆସିଲେ ଏବଂ ତାଙ୍କେ ମଧ୍ୟ ବହୁତ ଖୁସି ଅନୁଭବ କରି ଯାଇଛନ୍ତି।
ଆଜ୍ଞା, ନିହାତି ଭାବରେ ସେ ସମସ୍ତେ ପାଖରେ ପାଖରେ ସବୁ ପାର୍ଟି ରିଲେସନ୍ କରିଛନ୍ତି, ସମସ୍ତେ ଆସୁଛନ୍ତି। ତ ଆଜି ତ କାହାକୁ ମନା କରାଯାଇ ପାରିବନି, ସମସ୍ତେ ଆମର ଆସୁଛନ୍ତି। ଠିକ ଅଛି, ଦେଖାଯାଉ।
ଦର୍ଶକମାନଙ୍କୁ କଣ କହିବେ?
ଦର୍ଶକ ଏତିକି କହିବି, ସୂର୍ଯ୍ୟବଂଶୀ ନୂଆ ପାର୍ଟି ହେଇକି ବର୍ତ୍ତମାନ ଓଡ଼ିଶା ମାର୍କେଟକୁ ଆସିଛି, ତ ନିହାତି ଭାବରେ ଆସନ୍ତୁ, ଥରେ ଦେଖନ୍ତୁ ଏବଂ ଫିଲ୍ କରନ୍ତୁ। ନିହାତି ଭାବରେ ଆପଣମାନଙ୍କ ଫିଡ଼ବ୍ୟାକ୍ ଦିଅନ୍ତୁ। ଧନ୍ୟବାଦ।
ଆଉ ଗୋଟେ ଜିନିଷ, ଆପଣଙ୍କ ଯାତ୍ରା ପାର୍ଟିରେ ଆକର୍ଷଣ ପାଲଟିଛି ସବୁଠୁ ବଡ ଏଲଇଡି। ସେ ଏଲଇଡି ଦର୍ଶକମାନଙ୍କୁ ଦେଖିବାକୁ ମିଳିଲାନି ନା ମିଳିଲା?
ନା, ଆକ୍ଚୁଆଲି କଣ ହେଇଛି, ବର୍ଷା ଲଗାତାର 4-5 ଦିନ ହେଲା, ଏଲଇଡି ଆଣ୍ଡ ସାଉଣ୍ଡ ଦୁଇଟା ଜିନିଷ ଆସିକି ଥୁଆ ହେଇଛି। ଆମେ ପ୍ରଥମ ବିଜେଏମ୍ ଲଗେଇନୁ, ଆଉ ସେକେଣ୍ଡ ବିଜେଏମ୍ରେ ଆମର ସାଉଣ୍ଡ ଲାଗିଯିବ। ବର୍ଷାକୁ ଡରିକି ଏତେ ବଡ଼ ଏଲଇଡି ଆମେ ଲଗଉନୁ ବର୍ତ୍ତମାନ, କାରଣ ପଛପଟେ ଟିକେ ସ୍ପେସ୍ କମ୍ ଅଛି, ତ ଇନକେସ୍ ପାଣି ଫାଣି ପଶିଯିବ ତ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ଏଇଟା ଆମର ଯେତେବେଳେ ଆପଣ ଫାଷ୍ଟ ଯୋଉଠି ଶୋ ପଡ଼ିବ ଆପଣଙ୍କର, ସେଇଠି ଆପଣ ଟୋଟାଲ ଉପରେ 100% ଜିନିଷ ଦେଖିବେ। ଲାଇଟ୍ ଆଣ୍ଡ ସାଉଣ୍ଡ ଆଣ୍ଡ ଏଲଇଡିର କମାଲଟା ଆପଣ ସେଇଠି ଦେଖିବେ।